ଆମର ଆଜି ଯେଉଁ ଥିଲା ପ୍ରୋଗ୍ରାମଟି ଜୁଭେଣ୍ଟିକା, ଯେଉଁଟା ଓଡ଼ିଶା ପୋଲିସ ଏବଂ ଅଙ୍ଗନବାଡ଼ି ୱାର୍କର ଏବଂ କିଶୋର କିଶୋରୀମାନଙ୍କୁ ନେଇ ଜୁଭେଣ୍ଟିକା ପ୍ରୋଗ୍ରାମ ଥିଲା। ଜୁଭେଣ୍ଟିକା ପ୍ରୋଗ୍ରାମର ତାର ମୂଳ ଉଦ୍ଦେଶ୍ୟ ହେଉଛି କେମିତି ଲୋକମାନଙ୍କ ଭିତରେ ଆଉ ପୋଲିସ ଭିତରେ ଗୋଟେ ସମ୍ପର୍କର ସେତୁ ଗଢ଼ି ଉଠିବା, ଯାହାଦ୍ୱାରା ଆମେ କିଶୋର କିଶୋରୀମାନଙ୍କୁ ତାଙ୍କର ଯେଉଁ ଉପଯୁକ୍ତ ଅଧିକାର ବା ନ୍ୟାୟ ବା ଆଇନର ସଚେତନତା ପ୍ରୋଗ୍ରାମ କରିପାରିବା। ଆଗାମୀ ଦିନରେ ସେମାନେ ଯେଉଁ ଡିଜିଟାଲ ଯୁଗରେ ଠକାମିର ଶିକାର ହେଉଛନ୍ତି, ଏ ଠକାମିର ଶିକାର ହେଇ ସେମାନେ କେବେ କେବେ ନିଜକୁ ଏକା ମନୋଭାବ କରୁଛନ୍ତି ଏବଂ ଭୟଭୀତ ରହୁଛନ୍ତି। ଏଇସବୁ ଜିନିଷ ତାଙ୍କ ମନ ଭିତରେ ଭୟ ନ ରହୁ, ଏକାକୀ ଅନୁଭବ ନ କରନ୍ତୁ। ପ୍ରକୃତ ତଥ୍ୟ ସେମାନେ ତାଙ୍କର ପରିବାର ସହିତ କହିବା ସହିତ କେମିତି ଆଇନର ସହାୟତା ନିଅନ୍ତୁ, ପୋଲିସ ପାଖକୁ ଆସନ୍ତୁ, ସେଥିପାଇଁ ଆମର ଏଇ ଜୁଭେଣ୍ଟିକା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର 25ରୁ 30 ପିଲା ଯୋଗଦାନ କରିଥିଲେ।
ଓଡ଼ିଶା ପୋଲିସ ଏବଂ ୟୁନିସେଫର ମିଳିତ ସହଯୋଗରେ କିଶୋର କିଶୋରୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପରିସରରେ ଜୁଭେଣ୍ଟିକା ସଚେତନ ଶିବିରର ଆୟୋଜନ କରାଯାଇଥିଲା। ସିଂଲା ଥାନାଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ କିଶୋର କିଶୋରୀ ଏବଂ ଅଙ୍ଗନବାଡ଼ି କର୍ମୀ ଯୋଗଦେଇ ସାଇବର କ୍ରାଇମ୍ ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟ ସମ୍ପର୍କରେ ଅବଗତ ହୋଇଛନ୍ତି।
ଆମେ ସିଂଲା ଥାନାକୁ ଆସିଥିଲେ। ଏଥିରେ ଆମକୁ ସାର୍ ବୁଝେଇଲେ ଯେ କେମିତି ସାଇବର ଠକେଇ ହେଉଛି, ସେଥିରୁ କେମିତି ବଞ୍ଚିତ ହେବା ଏବଂ ଆମର କିଛି ଅସୁବିଧା ହେଲେ ମଧ୍ୟ କେମିତି ଆସି ଆମେ ଥାନାରେ ଇନଫର୍ମ କରିବା।
ଥାନାକୁ ଆସି କିଏ ସମସ୍ତେ ପ୍ରାୟ ଥାନାକୁ ଆସିବାକୁ ଡରନ୍ତି। ସାର୍, କ'ଣ ବୁଝିଲେ ଆଜି ସେ?
ଆମେ ଏଠାକୁ ଆସି ଜାଣିପାରିଲୁ ଯେ ଥାନାକୁ ଆସିବାରେ କୌଣସି ଭୟ ନାହିଁ। ଏଠାରେ ସବୁ ପୋଲିସ ଷ୍ଟାଫ୍ ମାନେ ମଧ୍ୟ ଆମ ସହ ସମସ୍ତେ ଫ୍ରେଣ୍ଡଲି ମିଶିବାକୁ ଚେଷ୍ଟା କରିଥିଲେ ଏବଂ ସମସ୍ତଙ୍କର ବ୍ୟବହାର ମଧ୍ୟ ବହୁତ ଭଲ ଥିଲା।
ତେବେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସମ୍ପର୍କର ସେତୁ କିଭଳି ମଜବୁତ ହେବ ଏବଂ ମହିଳା, କିଶୋର କିଶୋରୀମାନଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଘଟୁଥିବା ଅପରାଧିକ କାର୍ଯ୍ୟକୁ କିଭଳି ରୋକାଯାଇପାରିବ, ସେ ନେଇ ସଚେତନ କରିବା ଏହି କାର୍ଯ୍ୟକ୍ରମର ଥିଲା ମୂଳ ଉଦ୍ଦେଶ୍ୟ। ସେମାନେ କିଭଳି ସାଇବର ଠକେଇରୁ ବର୍ତ୍ତି ପାରିବେ ଏବଂ କୌଣସି ପ୍ରକାର ନିର୍ଯାତନାର ଶିକାର ହେଲେ ନିର୍ଭୟରେ ସଙ୍ଗେ ସଙ୍ଗେ ପୋଲିସର ସହାୟତା ଲୋଡ଼ିବେ, ସେ ନେଇ ପୋଲିସ ପକ୍ଷରୁ ସଚେତନ କରାଯାଇଛି।
ରହିପାରିବୁ କି ସମସ୍ତେ ଆମ ସହିତ ଭଲ ମିଶନ୍ତି।
ଆଜି ଯେଉଁ ପିଲାମାନେ ଆସିଥିଲେ, ପିଲାମାନେ କ'ଣ ଶିଖିଲେ ଦେଖିଲେ?
ଆଜ୍ଞା, ସେମାନେ ଶିଖିଲେ ଯେ ବର୍ତ୍ତମାନ ସମସ୍ତେ ବଡ଼ ଫୋନ୍ ବ୍ୟବହାର କରୁଛନ୍ତି, ତେଣୁ ସେଇ ଫୋନ୍ରୁ ସବୁବେଳେ କ୍ରାଇମ୍ ଇଏ ହେଉଛି, ସେ କ୍ରାଇମ୍ରୁ କିପରି ବଞ୍ଚିବେ ସେଇ ସବୁ ଆଜି ଶିକ୍ଷା ଦିଆଗଲା।
ଆପଣ ତ ଶିଖିଲେ, ଗାଁରେ କେମିତି ସଚେତନତା କରିବେ ଯାଇକି?
ଆଜ୍ଞା, ଆମେ ଏଇ ସବୁ କିଶୋର କିଶୋରୀ ଆଉ ତାଙ୍କ ବାପା ମା ସମସ୍ତଙ୍କୁ ଡାକି ମିଟିଂ କରିବୁ ଆଉ ଏସବୁ ଶିକ୍ଷା ଦେବୁ।
କେମିତି ପୋଲିସର ଆଜି ତ ଦେଖିଲେ, ପୋଲିସ କେମିତି ବୁଝିଲେ, କେମିତି ବନ୍ଧୁତା ସ୍ଥାପନ ହେଲା ବା କେମିତି ପୋଲିସର ବ୍ୟବହାର କେମିତି ହେଲା?
ଆଜ୍ଞା, ସମସ୍ତେ ଆମ ସହିତ ଭଲ ବ୍ୟବହାର ଦେଖିଛନ୍ତି ଆଉ ପିଲାମାନେ ମଧ୍ୟ ସେମାନେ ଜାଣିଛନ୍ତି ଯେ ଆମେ ଆସିଲେ ଆମର ଏଠି ସୁରକ୍ଷିତ ଅଛି।
ଆପଣ ଥାନାକୁ ଆସିବାକୁ ଭୟ କରିବେ କି?
ନା, ଆମେ ଆଉ ଭୟ କରିବୁ କାହିଁକି? କି ପିଲାମାନେ ମଧ୍ୟ ଭୟ କରିବେ ନାହିଁ। ଯାହା ଶିଖିଲେ ସେମାନେ ଆଗେ ତାଙ୍କ ବାପା ମାଆକୁ ଜଣିବେ, ତାପରେ ଆମେ ମଧ୍ୟ ଜାଣିକି ଏଠାକୁ ଆସିବା ପାଇଁ ଚେଷ୍ଟା କରିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।